କେତୋଟି ଅନୁଷ୍ଠାନ ଫେଲ୍ କରିଛନ୍ତି ପରିସ୍ଥିତି ବଶତଃ?
ପରିସ୍ଥିତିରେ ପଡ଼ିକିରି କିଏ ମରିଗଲେ କ'ଣ ହେଲେ ସେମିତି ଭାବିକିରି ଧର ଆମ ଭାଇ ଭିତରୁ ବା କକା କି ଖୁଡ଼ି ଏମିତିକିରି 4-5ଟି ଅନୁଷ୍ଠାନ ବି ମୁଁ ଫେଲ୍ କରିଛି। ସେମାନେ ବୁଝନ୍ତି ନାହିଁ, ସେମାନେ ଭାବନ୍ତି ବୋଧେ ମିଛରେ କହିଲେ। ସେତେବେଳେ ତ ଏତେ ମିଡ଼ିଆ ଫିଡ଼ିଆ।
ପୂଜ୍ୟାସ୍ପଦ ବଡ଼ ଭାଇନା ନମସ୍କାର।
ଆୟୁଷ୍ମାନ ଆୟୁଷ୍ମାନ।
ଆଜି ଆମେ ଅଛୁ ବାଙ୍ଗୁରି ମୁଠା, ଯାଜପୁର ବଡ଼ଚଣା ନିକଟରେ ପାଲା। କାଲି ବର୍ଷାରେ ପାଲା ହେଇପାରିଲା ନାହିଁ। ବଡ଼ ଭାଇନାଙ୍କର ମୋର ପାଲା, ସିଏ ଅବଶ୍ୟ ଗୋଟିଏ ଥାକ ଗାଇଛନ୍ତି ଏବଂ ଦ୍ୱିତୀୟ ଥାକରେ ମୁଁ ଛୋଟି ମଙ୍ଗଳପୁରରେ ଗାଇକି ଆସି ପହଞ୍ଚିବାର କଥା, କିନ୍ତୁ ବର୍ଷାରେ ଆଉ ପାଲା ବାତିଲ ହେଇଛି। ଗାୟକମାନଙ୍କ ତରଫରୁ ବାତିଲ ହେଲେ ବଡ଼ କଷ୍ଟ, ଅନୁଷ୍ଠାନ ତରଫରୁ ବାତିଲ ହେଲେ ଆମେ କିଛି କହିପାରିବାନି, ଏମିତି ହେଉଛି କଥା। ତେଣୁ ଦୈବ ଦୁର୍ଘଟଣା ଉପରେ ସେଇଥିପାଇଁ ଆମେ କେହି ତା ଉପରେ ଘର କରିନାହିଁ। ଯାହା ଈଶ୍ୱରଙ୍କର ଇଚ୍ଛା ଅଛି ତାହା ହେବ। ଆଜି ବୋଧେ ପାଲା ହେବ, ସବୁ ସକ୍ରିୟ ହୋଇ ଉଠିଛନ୍ତି କମିଟି ମାନେ। ତେବେ ଆସନ୍ତୁ ଆଜି ଟିକେ ଭାଇନାଙ୍କ ସହିତ ମନ ଖୋଲା କଥା ହେବା। ଆଗରୁ ବାରମ୍ବାର ମଧ୍ୟ ପ୍ରତିଯୋଗିତା ପାଲା ହେଇଛି, ଆଉ ସେତେବେଳେ ୟୁକେସ୍ ଟିଭି ହୁଏତ ଉଦ୍ଘାଟନ ହୋଇନଥିଲା। ଯାହା ହଉ ଭାଇନା, ଆଉ ପାଲା ଗାଇବା ଆପଣଙ୍କର କେତେ ବର୍ଷ ହେଲା?
ମୋର 48 ବର୍ଷ ହେଇଗଲା।
48 ବର୍ଷ ପାଲା ଗାଇଲେଣି?
48 ବର୍ଷ,
ବହୁତ ଅଭିଜ୍ଞତା। ଆଉ କୋଉ ମସିହାରେ ପାଲା ଆରମ୍ଭ କଲେ?
ମୁଁ ପାଲା ଆରମ୍ଭ କଲି ବୋଧେ
48 ବର୍ଷ।
48 ବର୍ଷ ମାନେ ମୋର 17 ବର୍ଷ ଠାରୁ ମୁଁ ଆରମ୍ଭ କରିଛି।
17 ବର୍ଷ ବୟସରୁ ପାଲା ଆରମ୍ଭ କରୁଛନ୍ତି ପାଠ ପଢିଲା ବେଳେ?
ଆଜ୍ଞା।
ଆଚ୍ଛା, ପାଲା ପ୍ରତି ଆଗ୍ରହ ହଠାତ୍ କେମିତି କଣ ହେଲା?
ମୁଁ ବେଳରୁ ଟିକେ ପାଲା ସଂସ୍କୃତିକି ଭଲ ପାଏ। ଯୋଉଠି ପାଲା ହୁଏ ବି ମୁଁ ଟିକେ ଦେଖିବାକୁ ଯାଏ। ସକାଳ ପର୍ଯ୍ୟନ୍ତ ସେତେବେଳେ ପାଲା ହଉଥିଲା, ମୁଁ ସେ ସକାଳ ପର୍ଯ୍ୟନ୍ତ ରହେ ପାଲାରେ। ପାଲା ଦେଖେ, ଦେଖିକିରି ସବୁବେଳେ ମନ ହୁଏ ଯେ ମୁଁ ପାଲା ଜଗତ ଭିତରେ ଟିକେ ପଶିବି। ମୋର ଜଣେ ବଡ଼ ଭିଣେଇ ଥିଲେ, ତାଙ୍କ ନାଁ ନୃସିଂହ କର, ସିଏ ପାଲା ଗାଆନ୍ତି। ମୁଁ ତାଙ୍କରି ବହିପତ୍ର ଆଣି ତାକୁ ଶିଖୁ ଶିଖୁ ଆରମ୍ଭ କଲି। ଆଉ ମୁଁ ସ୍କୁଲରେ ପଢୁଥିଲି, ହାଇସ୍କୁଲରେ ଆଗେ ମୁଁ ପାଲା ଗାଇଛି।
ଆରମ୍ଭ କଲି। ଗ୍ରାମ ନାମଟା?
ଗାଁ ହେଲା ଧାମନଗର, ଜିଲ୍ଲା ଭଦ୍ରକ।
ବାପାଙ୍କ ନାଁ?
ବାପାଙ୍କ ନାଁ ଶ୍ୟାମସୁନ୍ଦର ତ୍ରିପାଠୀ।
ଆଉ ପିଲାପିଲି କେତେ?
ଗୋଟିଏ ପୁଅ ଗୋଟେ ଝିଅ।
ଗୋଟିଏ ଝିଅ। ଭାଉଜ ବି ଅଛନ୍ତି? ସୁସ୍ଥ ସୁସ୍ଥ ଅଛନ୍ତି?
ଭାଉଜ ସୁସ୍ଥ
ସୁସ୍ଥ ଅଛନ୍ତି। ଆଉ ପାଲାକୁ ଛାଡ଼ି ଆଉ ଅଲଗା କିଛି କାର୍ଯ୍ୟକ୍ରମ କଣ ରହୁଛି?
ନା, କେବଳ ମୁଁ ପାଲାକୁ ତାକୁ ମୁଖ୍ୟ ରଖିଛି।
ପ୍ରଫେସନାଲ କରିଛନ୍ତି, ଆଚ୍ଛା, ପ୍ରଥମ ପାଲା ତାହେଲେ ଆଗ୍ରହ।
ଆଉ
ଆଉ କିଏ ବଂଶରେ ବାପା କି ଜେଜେ ବାପା ଏମିତି ପାଲା ଗାଉଥିଲେ କି?
ଆମ ଜେଜେ ବାବାଙ୍କର ବାବା ଗାଉଥିଲେ।
ଜେଜେଙ୍କର ବାପା?
ଜେଜେଙ୍କର ବାବା ସେ ହେଉଛନ୍ତି ଗୟାଧର ତ୍ରିପାଠୀ।
ଗୋସାଇଁ ବାପାଙ୍କର ଗୟାଧର ତ୍ରିପାଠୀ।
ଆଉ ଜେଜେବାବା ଯେତେବେଳେ ଗାଇଲେ ସେତେବେଳେ ଜେଜେବାବାଙ୍କୁ ମୁଁ ଦେଖିନି, ସିଏ ଓଡ଼ିଶାରେ ବି ପ୍ରତିଷ୍ଠିତ ଗାୟକ ଥିଲେ କୁନ ତ୍ରିପାଠୀ ବୋଲି।
ଆଜ୍ଞା।
ଆଉ ତାପରେ ବାବା ଗାଇନାହାନ୍ତି। ଆଉ ବହିପତ୍ର କିଛି ଥିଲା, ମୁଁ ସେଇ ପ୍ରଥମ ଆଗେ ପୁରୁଣା ଭିତରୁ ଆରମ୍ଭ କଲି ପ୍ରାଚୀନ କାବ୍ୟ।
ଆଗଧାଡ଼ି ଗାୟକମାନଙ୍କ ଭିତରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ପୂଜ୍ୟାସ୍ପଦ ବଡ଼ ଭାଇନା ମୋର ବିରଞ୍ଚି ତ୍ରିପାଠୀ ମହୋଦୟ। ପଦପଦବୀ ସବୁ କୋଉଠି କ'ଣ ଆପଣଙ୍କୁ ସମ୍ବର୍ଦ୍ଧନା?
ବହୁ ଜାଗାରେ ମିଳିଛି। ଗାୟକ ସୁଧାଂଶୁ, ଗାୟକ ତତ୍ତ୍ୱଭୂଷଣ, ଆଉ ତାମାନେ 200 250 ଖଣ୍ଡେ ସାର୍ଟିଫିକେଟ।
ଆଜ୍ଞା।
ମୁଗ୍ଧ ନମୁନା ଓଡ଼ିଆ ପାଲା ଏବଂ ଦାସକାଠିଆର ଏ ଭବ୍ୟ ଉତ୍ସବ ଅବସରରେ ଆମେ
ମିଳିଛି। ଆଉ ତାପରେ ପ୍ରଫୁଲ୍ଲ ପାଠାଗାର ତରଫରୁ ଗୋଟେ ରୂପା ମୁକୁଟ ବି ମିଳିଛି।
ପାଲା ଏତେ ବର୍ଷ ହେଲାଣି ଗାଇଲେଣି, ତା ଭିତରେ ସେମିତିଆ କିଛି ଗୋଟେ ସିଚୁଏସନ୍ ଆପଣ ଅତି ଅତି ଆନନ୍ଦକର, ଏକଦମ ବିଭୋର ହେଇଯିବାର ସିଚୁଏସନ୍ କୋଉଠି ଗୋଟେ ସିନିୟର
ଆମେ ଆମର ଶୁଭେଚ୍ଛା ନିବେଦନ କରୁଛୁ।
ଆମେ ଆଉ ଫୁଲ ଦଉନୁ, ଆମେ ବହି
ଅନୁଭବ କରୁଛନ୍ତି କୋଉ ମଞ୍ଚରେ?
ସେମିତି ତ ବହୁ ଅନୁଷ୍ଠାନ ଖୁବ ସୁନ୍ଦର ଭଲ।
ହେଲେ ମନେ ରହିଲା ଭଳିଆ ଗୋଟେ ସେମିତି ଜିନିଷ କିଛି ହେଇଛି?
ମନେ ରହିଲା ଭଳିଆ ତ ପ୍ରାୟ ଜାଗାରେ ସେମିତି ସବୁ ଭଲ ଅନୁଷ୍ଠାନ ସବୁ ସୁନ୍ଦର ସୁନ୍ଦର।
କେତୋଟି ଅନୁଷ୍ଠାନ ଫେଲ୍ କରିଛନ୍ତି ପରିସ୍ଥିତି ବଶତଃ?
ପରିସ୍ଥିତିରେ ପଡ଼ିକିରି କିଏ ମରିଗଲେ କ'ଣ ହେଲେ ସେମିତି ଭାବିକିରି ଧର ଆମ ଭାଇ ଭିତରୁ ବା କକା କି ଖୁଡ଼ି ଏମିତିକିରି 4-5ଟି ଅନୁଷ୍ଠାନ ବି ମୁଁ ଫେଲ୍ କରିଛି। ସେମାନେ ବୁଝନ୍ତି ନାହିଁ, ସେମାନେ ଭାବନ୍ତି ବୋଧେ ମିଛରେ କହିଲେ। ସେତେବେଳେ ତ ଏତେ ମିଡ଼ିଆ ଫିଡ଼ିଆ ନଥିଲା ବା ଫଟୋ ପଠେଇଦେବା ନଥିଲା, ଏମିତି ଭାବନ୍ତି।
ଆଚ୍ଛା, ପ୍ରତି ଅନୁଷ୍ଠାନ ମାନେ ଫେଲ୍ ହେଲା ପରେ ହଠାତ୍ 2 ଦିନ ଥାଇକି 5 ଦିନ ଥାଇକି ଗୋଟେ ଅସୁବିଧା ସୁବିଧା ଗାୟକ ଯେତେବେଳେ କହିଲେ, ସେମାନେ ନିଶ୍ଚିତ ଭାବରେ ଟିକେ ନାକୁ ପ୍ରତିକ୍ରିୟାଶୀଳ ହୁଅନ୍ତି। ଏଇଟା ସ୍ୱାଭାବିକ କଥା, କାରଣ ତାଙ୍କ ଉପରେ, କମିଟି ଉପରେ ମଧ୍ୟ ଅନ୍ୟାନ୍ୟ ଲୋକମାନଙ୍କର ପ୍ରଭାବ ପଡ଼େ।
ସ୍ୱାଭାବିକ।
ତା ଭିତରୁ କିଛି ସତ୍ୟାସତ୍ୟ ରହିଥାଏ ଏବଂ ଅସତ୍ୟ ମଧ୍ୟ କିଛି ରହିଯାଇଥାଇପାରେ। ତେବେ ଏ ପରିପ୍ରେକ୍ଷୀରେ ଆର ବିକଳ୍ପ କଥା କିଛି ନିଶ୍ଚିତ ପ୍ରତି ଗାୟକ ଆମ ଅନୁଭୂତିରେ କହିବା, ଭାତ ଟିକେ ଖାଇଲେ ନିଶ୍ଚିତ ପଡ଼ିବ, ନିଶ୍ଚିତ ପରିସ୍ଥିତି ଆସିବ। ସେ 300 ରାତି କି 250 ରାତି ବହିନା ରଖିବ, ଯୁଆଡ଼ୁ ହେଲେ 30-40 ରାତି ପ୍ରତିବର୍ଷ ସବୁ ଆଗଧାଡ଼ି ଗାୟକମାନଙ୍କର ଯେଉଁମାନଙ୍କର ଫିଲଅପ୍ ରହୁଛି, ସେମାନଙ୍କର ନିଶ୍ଚିତ ଭାବରେ ଫେଲ୍ ହେବା କଥା ହେବ। ଏ ଚୁଟିକିଆ ମୂର୍ତ୍ତିକିଆ ହଉ, ଶରୀର ଅଛି, ସଂସାର ଅଛି, ବିଭିନ୍ନ ପ୍ରକାର କୌଣସି ପ୍ରକାର ପରିସ୍ଥିତି ପଡ଼ିଗଲା। ଏ ଫେଲ୍ ଦୃଷ୍ଟିରୁ ପାଲା ଗାୟକମାନେ କ'ଣ ଆଉ ବିକଳ୍ପ କାର୍ଯ୍ୟ କରିପାରିବେ ଅନୁଷ୍ଠାନକୁ ବୁଝେଇଲା ଭଳିଆ?
ବିକଳ୍ପ ଆଉ କିଛି ନାହିଁ। ବର୍ତ୍ତମାନ ଯୋଉ ମିଡିଆ ଯୁଗ ହେଇଗଲାଣି, ତାପରେ ଯୋଉ ଫୋନରେ ପଠେଇ
ମିଡ଼ିଆ ତ ସତ୍ୟାସତ୍ୟ ଜଣା ପଡୁଛି ନାହିଁ। ସେ ଜାଗା ଉପରେ ଆମେ ଅନୁଷ୍ଠାନକୁ ସେଇ ଭୂମିକାର ସେଇ ସମକକ୍ଷ ଗାୟକ ଯୋଗାଇବା ପାଇଁ ମଧ୍ୟ
ସମକକ୍ଷ ଗାୟକ ମିଳିବା କଷ୍ଟ। ଆଉ ଯଦି ମିଳିଗଲା ତାହେଲେ ଆମେ ପଠେଇ ବି ଦଉଛୁ। ଯେତେବେଳେ ଅମର ଦାସଙ୍କର ମୋର ପାଲା ହେଲା ଜଗତସିଂହପୁରରେ, ଅମର ଦାସଙ୍କ ସହିତ ମୁଁ ପାଲା ଗାଇସାରି ତାପରେ ମୁଁ ଆସିଲି। ଆସି ପହଞ୍ଚିଲା ବେଳକୁ ବଉଳକୁଦ ଥିଲା 7 ରାତି ପାଲା, ମୁଁ ଯାଇପାରିଲିନି। ଏମିତି ହେଲା, ଅମର ଦାସ ଯୋଉଠୁ ପାଲା ଧରିଥିଲେ ତାଙ୍କର ସେଠି ଗଣ୍ଡଗୋଳରେ ପାଲା ବନ୍ଦ ହେଇଗଲା। ମୋର ଖୁଡ଼ି ମରିଯାଇଛନ୍ତି। ମୁଁ କହିଲା ମାତ୍ରକେ ଯାହା ହଉ ଅମର ଦାସ ଯାଇକରି ସେ ବଉଳକୁଦ 7 ରାତି ଯାଇକରି ପାଲା ଗାଇଲେ।
ନାଇଁ ଭାଇ, ଗୋଟେ ବହୁତ ଆଲୋଚନାର କଥା। ଆ ବିଷୟରେ ସମସ୍ତେ ମଧ୍ୟ ନିହାତି ଗୁରୁତ୍ୱ ଦେବା କଥା ଯେ କେବଳ ଆମ ଗାୟକମାନଙ୍କ ତରଫରୁ ବି ଅନୁଷ୍ଠାନ ଫେଲ୍ ହେଉଛି, ଅନୁଷ୍ଠାନ ତରଫରୁ ବି ଆମେ ଯାଇଛୁ କେତେ ଜାଗା ହେଇ ମେଘ ହେଇଗଲା, ଆପଣ ଆସନ୍ତୁନି, ପାଲା ବନ୍ଦ ହେଇଗଲା।
କୋଉଠି ଗୋଟେ ଗଣ୍ଡଗୋଳ ହେଇଗଲା,
ଆମ ଗାଁରେ ଗଣ୍ଡଗୋଳ ହେଇଗଲା, ପାଲା ବନ୍ଦ ହେଇଗଲା, ଅମୁକଟା ହେଇଗଲା, ଆପଣ ଆମେ ବଇନା ରଖିଥିବୁ, ବାଦାମବାଡ଼ି ବସଷ୍ଟାଣ୍ଡରେ ପାଳିଆ ବାଇକ ଧରି ପହଞ୍ଚିଥିବୁ, ହଠାତ୍ ବନ୍ଦ ହେଇଯାଉଛି। ଆମେ ମଧ୍ୟ ସେଠି ପ୍ରତିକ୍ରିୟା କରି କିଛି ଗୋଟେ ଗ୍ରାମବାସୀଙ୍କ ପାଇଁ କହିପାରିବା ନାହିଁ,
ଆମେ କହିପାରିବା ନାହିଁ, କିନ୍ତୁ ସିଏ ଆମ ପାଇଁ କହିପାରିବେ।
ଆଜ୍ଞା, ଆମ ପାଇଁ କହିପାରିବେ, ନିନ୍ଦା ପାଇବା, ପ୍ରଶଂସା ବି ପାଇବା।
ସିଏ ଆମ ପାଇଁ କହିପାରିବେ,
ତେଣୁ ତାକୁ ତ ଆଉ କିଛି କରିହେବନି। ଏତିକି କେବଳ କରିହେବ ଯେ ସେଇ ସମୟରେ ହଠାତ୍ କରି ସହ ଅନୁଷ୍ଠାନ ସହିତ ସୁସମ୍ପର୍କ ରଖି, ଏବଂ ଆମେ ମଧ୍ୟ ଜାଣିଛୁ ଆମ ପୂର୍ବ ପିଢ଼ି ଗାୟକମାନେ, ଗାୟକ ସମ୍ରାଟ ଲକ୍ଷ୍ମୀଧର ରାଉତ, ବଳଭଦ୍ର ପଣ୍ଡା ମହୋଦୟ, ଅମର ଦାସ ମହୋଦୟ, ତାଙ୍କ ସହିତ ପାଲା ବି ଗାଇଛୁ, ସେବା ବି କରିଛୁ। ସେମାନେ ମଧ୍ୟ ଯୋଉଠି ପରିସ୍ଥିତିରେ ପଡ଼ନ୍ତି ଆମମାନଙ୍କୁ ପଠେଇ ଦିଅନ୍ତି ଚିଠି ଖଣ୍ଡେ ଦେଇକି। ଆମେ ଯାଇ ପହଞ୍ଚିଲା ବେଳକୁ ପ୍ରତିକ୍ରିୟାଶୀଳ ହେବେ, ପୁଣି ପାଲାଟା ପରିବେଷଣ କରି ସାରିଲା ପରେ ସେମାନଙ୍କର ପଡ଼ିବ।
ଶାନ୍ତ ଶାନ୍ତ।
ଆଉ ଏ ପ୍ରକାର ପରିସ୍ଥିତି ତ ଜୀବନ ସାରା ଆସୁଛି, ଆସିବ ବି ମଧ୍ୟ, କେହି ଆଗଧାଡ଼ି ଗାୟକ ମନା କରିପାରିବେ ନାହିଁ। ତେବେ ଏ ସମ୍ପର୍କରେ ଅନୁଷ୍ଠାନ ପ୍ରତି ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟମାନଙ୍କୁ ଆପଣ କ'ଣ କହିବେ?
ଅନୁଷ୍ଠାନ କର୍ମକର୍ତ୍ତାଙ୍କୁ କହିବା କଥା ଏତିକି ଯେ ସେମାନେ ନିଜକୁ ନିଜେ ବୁଝିପାରିବା ଦରକାର ଯେ ଏଇ କୌଣସି ପରିସ୍ଥିତିରୁ ଫେଲ
ସେଇ ପରିସ୍ଥିତିକି ନେଇ ସେଇ ସମୟରେ ବୁଝାମଣାରେ ମଞ୍ଚ ରକ୍ଷା କରିବା ଦରକାର। ଯେହେତୁ ଜଣେ ପୁରୋଧା ନିମନ୍ତ୍ରଣ ହେଇଛି, ଯୋଉ ବାଟରେ ହଉ ମଞ୍ଚକୁ କେମିତି ରକ୍ଷା କରାଯିବ,
ମଞ୍ଚକୁ ରକ୍ଷା କରିବା ପାଇଁ ଆମେ ବି ଚେଷ୍ଟା କରିବୁ, ସେମାନେ ବି ଚେଷ୍ଟା କରିବେ।
ଆଜ୍ଞା, ଏହା ନୀତି ହେଇକି ଆସୁଛି, ଗଡ଼ି ହେଇକି ଆସୁଛି, ଆକୁ କିଛି କରିହବ ନାହିଁ ଦୈବ ଦୁର୍ବିପାକ ଉପରେ। ତେବେ ଆପଣଙ୍କର ସବୁଠାରୁ ଭଲ ବିଷୟ କୋଉଟା ହୁଏ ବୋଲି ଆପଣ ଅନୁଭବ କରନ୍ତି? ଦର୍ଶକମାନେ ତ ଆପଣଙ୍କୁ ଯୋଉଟା ଭଲ ଲାଗିବ ଦର୍ଶକଙ୍କୁ ଭଲ ଲାଗିବ। ସବୁଠାରୁ କାବ୍ୟ ନାଟକ ପୁରାଣ ଭିତରେ ସବୁଠାରୁ ପ୍ରଦର୍ଶନରେ କୋଉଟା ଭଲ ହୁଏ?
ଭଲ ତ ତାମାନେ ସବୁ ଜିନିଷ ପାରିଲେ ଭଲ।
ତ ଭଲ ଆପଣଙ୍କୁ ଭଲ ଲାଗେ?
ମୁଁ ତ ପ୍ରଥମରୁ ପ୍ରାଚୀନ ରୁକ୍ମିଣୀ ସୁଭଦ୍ରା ପରିଣୟ, ରାବଣ ବଧ, ଭଞ୍ଜ ସାହିତ୍ୟ, ଆଉ ଧନୁ ଭଗ୍ନ, ଆଉ ଏକୁ ସବୁ ପ୍ରାଚୀନ।
ସ୍ପେଶାଲ ଅଧିକା କୋଉଟା ଦିଅନ୍ତୁ?
ସେଟା ବି ସୁଭଦ୍ରା ପରିଣୟ ବି ମୋର ଭଲ ହୁଏ। ମୁଁ ସେ ଯୋଉ ଆପଣଙ୍କର ଭଞ୍ଜ ମଣ୍ଡପରେ ମୁଁ ସୁଭଦ୍ରା ପରିଣୟ ଯାଇକରି ଗାଇଥିଲି ଭଞ୍ଜ ସାହିତ୍ୟ।
ସୁଭଦ୍ରା ପରିଣୟରୁ ଗୋଟେ ଛନ୍ଦ, ଗୋଟିଏ ପଦ ସେମିତି ଦର୍ଶକମାନଙ୍କୁ ଗୋଟିଏ ପଦ।
ସବିତ ହେବ ଭଲେ ଏ ରୂପ ବେଶ କଲେ, ଶୋଭିତ ହେବ ଭଲେ ଏ ରୂପ ବେଶ କଲେ, କନ୍ଦର୍ପ ଦରପବନ୍ତ ହେଲେ। ସୋମକୁ ଚୋରି ଅପ ଘନରେ ଘନେ ଲେପ, କସ୍ତୁରୀ ଟୋପି ଦିଅ ଭାଲେ ରେ ସହଚରୀ, ସଜାଡ଼ି ବେଣୀ ପେଇ ଝୁଡ଼ା, ସିନ୍ଧୁଆ ଶାଢ଼ୀ ଆଣି ଗୁଡ଼ା। ଶ୍ରୀମତୀ ମୁକୁତାରେ ସ୍ୱଭାବେ ଅଛି ଶିରେ, ଶ୍ରୀମତୀ ମୁକୁତାରେ ସ୍ୱଭାବେ ଅଛି ଶିରେ, ମୃଣାଳ ଖଣ୍ଡେ କର ଲୋଡ଼ା।
ଆଚ୍ଛା, ଆପଣ ତ ବରିଷ୍ଠ ଗାୟକମାନଙ୍କ ସହିତ ଗାଇଛନ୍ତି, ଆମେ ମଧ୍ୟ ଯୁବପିଢ଼ି ମାନେ ଆପଣଙ୍କ ସହିତ ସୁଯୋଗ ପାଉଛୁ ଗାଇବା ପାଇଁ। ଆଚ୍ଛା, ପ୍ରତିଯୋଗିତା ପାଲା କରିବା ଭିତରେ ସବୁଠାରୁ କୋଉ ଗାୟକଙ୍କ ସହିତ ମାନେ ମତାନ୍ତର ହଉ ହଉ ମନାନ୍ତର ବି ହେଇଯାଇଥିବ, ଏମିତି ଗୋଟେ ଗୋଟେ ଜାଗାରେ ବି ହେଇଯାଇଥାଏ ନା? ପ୍ରକୃତ ବାଦୀ ପାଲା ହଉଥାଏ, ମତାନ୍ତର ତ ହୁଏ, ମନାନ୍ତର ହୁଏ ନାହିଁ, କିନ୍ତୁ ବେଳେ ବେଳେ ଗୋଟେ ଗୋଟେ ଜାଗା
ନା, ସେମିତି ମନାନ୍ତର କୋଉଠି ହେଇନାହିଁ।
ହେଇନାହିଁ।
ଆଉ ମତାନ୍ତର
ବେଶୀ ପାଲା ସଂଘର୍ଷ କାହା ସହିତ ଭଲ ହେଇଛି?
ସେ ଯେତେବେଳେ ପରଶୁରାମ ପଣ୍ଡା, ସେତେବେଳେ ଯୁବକ ଅବସ୍ଥା, ମୁଁ ବି ଯୁବକ ଅବସ୍ଥା, ଏମିତି ଜାଗା ଦି ଜାଗା ପେଣ୍ଡାଲକୁ ଉଠିଯିବା ହେଇଛି, ଆଉ ଟିକେ ମନାନ୍ତର ହେଇଛି। ହଁ, ତାପରେ ଆମେ ଫେରେ ମିଳାମିଶା, ଭାଇ ଭାଇ ଟିକେ କୁଣ୍ଡା କୁଣ୍ଡି ହେଇଛୁ। ଆଉ ଆମର ନାରାୟଣ ମହାରାଣା ବଡ଼ ଭାଇ, ତାଙ୍କ ସହିତ ଥରେ ଆଠଗଡ଼ରେ 7 ରାତି ପାଲା ଭିତରେ ଟିକେ ମତାନ୍ତର ହେଲା। ଯାହା ହଉ, ଏଇଖିଣି ତାଙ୍କର ମୋର ବି ଭଲ।
ମାନେ ଜିଦା ଜିଦି ହେଇଗଲା?
ହଁ।
କଣ ବହିପତ୍ର ଦେଖା ଦେଖି ହେଇଗଲେ?
ହଁ, ପୁରା ପେଣ୍ଡାଲକୁ ମୁଁ ଉଠି ଯାଇଥିଲି।
ଆପଣ ପେଣ୍ଡାଲକୁ ଉଠି?
ହଁ, ପଛରେ ବି ଅନୁତାପ କଲି, ବଡ଼ ଭାଇକି କହିଲି, ବଡ଼ ଭାଇ ମତେ ଟିକେ କଲ୍ୟାଣ କର, ଆଶୀର୍ବାଦ।
ତାହେଲେ ଆପଣ ଟିକେ ବେଳେ ବେଳେ କ୍ରୋଧ ହେଇଯାଇଥିଲେ?
ଟିକେ ରାଗିକିରି ଉଠି ଯାଇଥିଲି। ଆଉ ତାପରେ ତାଙ୍କର ମୋର ଏଇଖିଣିକା ଭଲ। ଏ ବର୍ଷ ବି, ଗତ ଥର ବି ଆମେ 3ଟା ଖଣ୍ଡେ ପେଣ୍ଡାଲ ସାଙ୍ଗରେ ଗାଇଛୁ। ଆଉ ଏଥର ବି 2ଟା ଅନୁଷ୍ଠାନ ତାଙ୍କର ମୋର ଅଛି। ବନମାଳୀ ଭାଇନାଙ୍କର ମୋର ସେମିତି ବି ପ୍ରତିଯୋଗିତା ହୁଏ, ପାଟିମୁଣ୍ଡ ବି ହୁଏ। ତାପରେ ପୁଣି ଗୋଟିଏ ଆମେ ହଉଁ, ସେ ବି ମତେ ଭାରି ଶ୍ରଦ୍ଧା।
ଯୋଉଠି ମତାନ୍ତରରୁ ମନାନ୍ତର କ୍ରିୟାକୁ ପଳେଇଯାଏ, ସେ ଜାଗାରେ ଦର୍ଶକଙ୍କର ମାନେ ଜିଜ୍ଞାସା କେମିତି ରହେ ସେଠି ବେଶୀ?
ସେ ଯାହା ହଉ, ତାକୁ ତ ଫେରେ ମେଣ୍ଟି ମାଣ୍ଟି ଯାଏ। ଆଉ ତାପରେ ବର୍ତ୍ତମାନ ଆମେ ବି, ସେମାନେ ବି ମତେ ଭାରି ସ୍ନେହ କରନ୍ତି, ଭଲ ପାଆନ୍ତି। ଆଉ କୌଣସି ବାବଦରେ ଗୋଟେ ହେଇଯାଏ ବେଳେ କେ ସେମିତି ସମୟ ଗୋଟେ ଆସେ, ଆଉ
ବେଳେ ବେଳେ ମତାନ୍ତରରୁ ମନାନ୍ତର ହେଇଯାଏ, ସେ ପୁଣି ପୁଣି ମିଳନ ହେଇଯାଏ। ଆଉ ତେବେ ଆପଣମାନେ ଦେଖୁଥିଲେ ଆମର ପୂଜ୍ୟାସ୍ପଦ ବଡ଼ ଭାଇନା ଗାୟକ ତତ୍ତ୍ୱଭୂଷଣ ଏବଂ ଗାୟକ ସୁଧାଂଶୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ମହୋଦୟଙ୍କ ସହିତ ଏ ମନର କଥା ଆପଣମାନଙ୍କୁ କେମିତି ଲାଗିଲା? ଉତ୍କଳୀୟ କଳା ସଂସ୍କୃତିରେ ପାଲା ଗାଇବା ଭିତରେ ବସା ଘରେ ଆମେ ଯେତେବେଳେ ବସୁ, ଏକାଠି ହଉ, ବୟସ୍କ କନିଷ୍ଠ ହୁଅନ୍ତୁ, ସମକକ୍ଷ ହୁଅନ୍ତୁ, ଆପଣମାନଙ୍କୁ ଏଇ ମନର କଥା ଗାୟକମାନଙ୍କର ଜଣିବା ଗୋଚର କରିବା ପାଇଁ, ଜନାଦୃତ କରିବା ପାଇଁ ଏଇ ଯେଉଁ କ୍ଷୁଦ୍ର ପ୍ରୟାସ ଆମେ ରଖିଛୁ, ମୁଁ ଆପଣମାନଙ୍କର କ୍ଷୁଦ୍ର ଗାୟକ ସଚ୍ଚିଦାନନ୍ଦ ଦାସ। କେମିତି ଲାଗିଲା ନିଶ୍ଚିତ ଭାବରେ ଟିକେ ସମୟ କାଢ଼ିକି ମନ୍ତବ୍ୟ ପ୍ରଦାନ କରିବା ପାଇଁ ଆମେ ଆପଣଙ୍କ ମନ୍ତବ୍ୟକୁ ପ୍ରତୀକ୍ଷା କରିଛୁ ଏବଂ କାର୍ଯ୍ୟକ୍ରମକୁ ଆଉ କେମିତି ସରସ ସୁନ୍ଦର କରିହେବ ଆପଣମାନେ ମଧ୍ୟ ଆମକୁ ପ୍ରେରଣା ନିର୍ଦ୍ଦେଶ ବି ଦେଇପାରିବେ, ଆମେ ହୁଏତ ତାକୁ ଗ୍ରହଣ କରିବୁ। ଜୟ ଜଗନ୍ନାଥ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ଆପଣମାନଙ୍କ ବନ୍ଧୁମାନଙ୍କୁ ଆମ ପାଲା ପରିବାର ଭିତରେ ସମସ୍ତେ ସେୟାର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।